ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଫୁଲହାର। ଆପଣମାନଙ୍କର ଯଦି ଫୁଲହାର ଦରକାର, ନିହାତି କମେଣ୍ଟରେ ଜଣେଇବେ, ହେଲା? ଆଉ ଆପଣଙ୍କର ଘର କୋଉଠି ମେନସନ୍ କରିବେ। ସେଇ ଜାଗାରେ ଯାଇକି ନିହାତି ଫୁଲହାର ଆପଣଙ୍କ ପାଖରେ ପହଞ୍ଚିଯିବ। ଗୋଟା 20 ଟଙ୍କା। ତମ ପାଇଁ ଟିଫିନ କରିବି, ତମକୁ ଖୁଆଇଦେମି, ତମକୁ ବ୍ରଶ କରେଇଦେମି, ତମକୁ ଡ୍ରେସ୍ ପିନ୍ଧେଇଦେମି। ଛୋଟ ପିଲା ତ।
ମୁଁ କଣ ବଡ଼ ଛୁଆ ନା ସାଲା?
ହ୍ୟାଲୋ ଗାଇସ୍, ଦେଖନ୍ତୁ, ସକାଳୁ ଉଠି କିଛି କାମ ଧନ୍ଦା ନାହିଁ, ଖାଲି ବ୍ଲଗ, ଖାଲି ବ୍ଲଗ। ମୁଁ ଏଠି କାମ କରିମି, ରୁଟି କରିମି, ଭଜା କରିମି, ତରକାରୀ କରିମି, ତାଙ୍କୁ ବ୍ରଶ କରେଇଦେମି, ତାଙ୍କୁ ଖୁଆଇଦେମି, ପୁଣି ସାବୁନ ଏମିତି ଲଗେଇଦେମି। ପୁଣି ଜାଣିଛନ୍ତି ଫ୍ରେଣ୍ଡସ୍ ମାନେ, ମୋ ସାବୁନ ନେଇକି ଲଗଉଛନ୍ତି, ଡୋଭ୍ ସାବୁନ।
ଆଚ୍ଛା।
ଟିକେ ଗୋରା ହେମି।
ମୁଁ କଣ ଗୋରା ନୁହେଁ କି? ସମସ୍ତେ କହିଦେଲ କମେଣ୍ଟରେ, ମୁଁ ଗୋରା ନା କଳା?
କଳା ନୁହଁ? କଳା ନୁହଁ? ଦେଖନ୍ତୁ, ମୋ ହାତ ଦେଖନ୍ତୁ, ତାଙ୍କ ହାତ ଦେଖନ୍ତୁ, କିଏ ଗୋରା କିଏ କଳା କହିଦେବେ। କିନ୍ତୁ ମାନେ ମୁଁ ଗୋରା, ସେ କଳା, କିନ୍ତୁ ତାଙ୍କ ହୃଦୟଟା ପୁରା ଧୁବୁଲା।
ହ୍ୟାଲୋ ଗାଇଜ୍, ନମସ୍କାର, welcome to my new vlog. ଆପଣମାନଙ୍କୁ first of all good morning. ନିଦ ତ ଛାଡ଼େନି, ବ୍ଲଗ୍ କ'ଣ କରିବ?
A few moments later.
ତ ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା। ଆଉ ଫଟାଫଟ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ତ ଚାଲନ୍ତୁ, ସମସ୍ତେ କିଏ କ'ଣ କରୁଛି ଦେଖିବା, ଚାଲ। ଦେଖିପାରୁଛନ୍ତି ତ, ଗୋଟେ ମାଙ୍କିଡ଼ି ମୋ ସାଙ୍ଗରେ ଭାରତନାଟ୍ୟମ କରୁଛି। କୁଶଳ ମାରିଦଉଛୁ କୁଶଳ, ମତେ ଚିହ୍ନେନି। ସକାଳୁ ସକାଳୁ ମୁଁ କେତେ ଗୋଟେ ଖୁସି ହେଇକି ଆଇଛି।
କି ଖୁସି? କାମ ତ କିଛି କରିବନି, ଖାଲି ଖୁସି ଖୁସି ଝରି ପଡୁଛି।
ଦେଖିପାରୁଛନ୍ତି ଆପଣଙ୍କର, ଆମ ଆପଣଙ୍କର ନୁହେଁ, ଆମର ରୁଟି ହେଉଛି, ଆମେ ଖାଇବା। ଆପଣମାନେ ତ କେବେ ରୁଟି ଖାଇନଥିବେ।
ନା, ତାଙ୍କ ଜୀବନ ସେ ଦେଖି।
ସତ କହିଲେ ନା? ଦେଖନ୍ତୁ, ଆମର ପୁରା ଚାଇନିଜ ଷ୍ଟାଇଲରେ ରୁଟି ତିଆରି ହେଉଛି, ଯୋଉଟାକି ଆପଣମାନଙ୍କ ଘରେ କେବେ ବି ହେଇନଥିବ। ଆପଣଙ୍କର ହଉଥିବ, କିନ୍ତୁ ଇଣ୍ଡିଆନ ଷ୍ଟାଇଲରେ। ଆଉ because ମୁଁ ୟାଙ୍କୁ ଚାଇନାରୁ ଆଣିଛି ରୁଟି। ଟ୍ୟାଲେଣ୍ଟ, ଏତେ ଟ୍ୟାଲେଣ୍ଟ ଯେ ମାନେ ସିଏ ରହିପାରୁନି, ଉତୁରି ପଡ଼ିକି ଫାସ୍ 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 କହିଦଉଛି।
ଖାଲି ସେଇଭଳିଆ ସେଇଭଳିଆ କରି ତା ଛଡ଼ା କିଛି।
ମୋ ବୋଉର ବିଜନେସ୍ ଦେଖିଲ, ଫୁଲହାର। ମାନେ ଗଣେଶ ପୂଜା ତ ଗଲା, ତାପରେ ବିଶ୍ୱକର୍ମା ପୂଜା ପାଇଁ ସବୁ ଗାଡ଼ିରେ ଫାଡ଼ିରେ ଟାଙ୍ଗିବା ପାଇଁ ସବୁ ଫୁଲହାର ତିଆରି ହେଇଯାଇଛି। ଆଗ କେଇଠି ବିକ୍ରି କରିବୁ? ମାଳ ଗୋଟା କେତେ ଟଙ୍କା?
ମାଳ ଗୋଟା 10 ଟଙ୍କା।
10 ଟଙ୍କା। କେତେ ମାଳ ଅଛି?
7 ଡଜନ।
7 ଡଜନ। ଆଉ ଅଛି ନା ଏତିକି?
ଆହୁରି ଅଛି।
ଆହୁରି ଅଛି। ଏ ତୁ ତ ଗୋଟେ କରୋଡ଼ପତି ବିଜନେସମ୍ୟାନ ବନ ଗୟା। ମାନେ କାଲି ରାଧା ଅଷ୍ଟମୀରେ ରାତିରେ ଖାଇଲା ପରେ ବି ଆହୁରି ସକାଳକୁ ବଳକା ମାଲ ରହିଯାଇଛି। ପୁଣି ଆମେ ସକାଳୁ ଖାଇ ଦାନ୍ତ ଘଷିକି ପୁଣି ବ୍ରସ୍ ଫ୍ରସ୍ କରିକି ଆଜି ପୁଣି ବାଡ଼େଇ ଦେବୁ। ଆଉ ଦେଖନ୍ତୁ ଗାଇସ୍, ଆପଣମାନେ ତ କେବେ ବଣ ଭାଲୁ ଦେଖିନଥିବେ। ଯଦି ଆପଣମାନେ ବଣ ଭାଲୁ ଦେଖିବାକୁ ଚାହୁଁଛନ୍ତି, ତ ଫଟାଫଟ ଆମ ଚ୍ୟାନେଲରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଏଇ ଦେଖନ୍ତୁ, ଏଇ ବଣ ଭାଲୁ ଆସିକି ଆମ ଘରେ ବସିଛନ୍ତି, କଇଁଚି ଧରିକି କଞ୍ଚ କଞ୍ଚ କରୁଛନ୍ତି, ମୋବାଇଲ ଧରିକି ଟିପୁଛନ୍ତି, ମନକୁ ଯାହା ଇଚ୍ଛା ହଉଛି କହୁଛନ୍ତି ନା କଣ?
ଷ୍ଟୁପିଡ। ଷ୍ଟୁପିଡ ଭଳିଆ କାମ କଲେ ତମକୁ ସବୁ ଷ୍ଟୁପିଡ କହିବେ ନା କଣ କହିବେ?
ଆପଣ ସମସ୍ତେ କମେଣ୍ଟ କରିକି କହିବ, ଇଏ ବଣ ଭାଲୁ କି ନୁହେଁ?
ନା ତମେ ଷ୍ଟୁପିଡ।
ସମସ୍ତେ ଲାଇକ୍ କରି କହିବ, 10 ଟଙ୍କା ଦେବି କହିବ। ସମସ୍ତେ କମେଣ୍ଟରେ କହିବ ଇଏ ବଣ ଭାଲୁ, ବୁଝିପାରିଲ?
ଇଏ ଆଇଛନ୍ତି କୋଉଠୁ କହିଲେ? ବୋଦାରୁ।
କିଏ ବଣ ଭାଲୁ କମେଣ୍ଟ କରିକି ଫଟାଫଟ କହିବ।
ଇଏ ହଉଛନ୍ତି ଘୁଷୁରୀ।
ଯିଏ କହିବ ତାକୁ ମୁଁ 10 ଟଙ୍କା ଦେବି। ଟନ୍ ଟନ୍।
ଇଏ ହଉଛନ୍ତି ଘୁଷୁରୀ, ଘୁଷୁରୀ।
ଏ ଭାଇନା, ଅଫର ଅଛି, 10 ଟଙ୍କା, 10 ଟଙ୍କା। ଶୀଘ୍ର ଫଟାଫଟ ଯାଇକି କମେଣ୍ଟ ବକ୍ସରେ ଲେଖିଦିଅ ବଣ ଭାଲୁ।
ମୁଁ 50 ଟଙ୍କା ଦେବି। 50 ଟଙ୍କା ଦେବି ମୁଁ।
ଜମା ନାହିଁ, ମୁଁ ଦେବି 10 ଟଙ୍କା। ଲେଖିଦେବ। 50 ଟଙ୍କାଟା ଡୁପ୍ଲିକେଟ୍, 10 ଟଙ୍କାଟା ଅରିଜିନାଲ। ଯିଏ କମ୍ ଦବ ସେ ନିହାତି ଦେଇପାରିବ, ଆଉ ଯିଏ ବେଶୀ ଦବ ସେ ଦେଇପାରିବନି। ମିଛ କଥା କହିକି କେତେ ଲୋକଙ୍କୁ ଠକିବ? ମୋ ଭଳିଆ ସତ୍ୟ କୁହ, କାହିଁକି ନା ମୋ ନାଁ ହେଉଛି ସତ୍ୟବାନ। ଆଗରୁ ଥିଲା, କିନ୍ତୁ ଏ ବର୍ଷ ନାହିଁ। ମୋ ନାଁଟା କାଟି ଦେଇକି ଆଧାର କାର୍ଡ଼ରେ ଚେଞ୍ଜ କରିଦେଇଛି, ବୁଝିପାରିଲ?
ସତ୍ୟବାନ ପୁରୁଷଟି ସାବିତ୍ରୀ ସତ୍ୟବାନ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଫୁଲହାର। ଆପଣମାନଙ୍କର ଯଦି ଫୁଲହାର ଦରକାର, ନିହାତି କମେଣ୍ଟରେ ଜଣେଇବେ, ହେଲା? ଆଉ ଆପଣଙ୍କର ଘର କୋଉଠି ମେନସନ୍ କରିବେ। ସେଇ ଜାଗାରେ ଯାଇକି ନିହାତି ଫୁଲହାର ଆପଣଙ୍କ ପାଖରେ ପହଞ୍ଚିଯିବ। ଗୋଟା 20 ଟଙ୍କା। ଓକେ।
ବୋଉ କହିବ 10 ଟଙ୍କା, ତମେ କହିବ 20 ଟଙ୍କା।
ମୋର 20 ଟଙ୍କା ଦରକାର, ମୁଁ କାହିଁ 10 ଟଙ୍କା ଦେବି?
ମାନେ ତମେ ତ, ସିଏ କରୋଡ଼ପତି ବନିଥାନ୍ତା, ତମେ ତ ଆରବପତି ବନିବ।
ଦେଖନ୍ତୁ, ବଢିଆ ଲାଗୁଛି ଫୁଲହାର, କମେଣ୍ଟରେ କହିବେ, ହେଲା? ମା ତିଆରି କରିଛନ୍ତି।
ଆହୁରି ବି ଅଛି ତଳେ।
ଆହୁରି ବି ତଳେ ଅଛି।
ଆହୁରି ବି ତିଆରି ଚାଲିଛି।
ଏଇ ଦେଖନ୍ତୁ, ମନା ଫୁଲ ଆମର ଫୁଲ।
ନାଚ ଦେଖିଲ, ଆମର କାମ କରତେ କରତେ ବି ଟିଫିନ ପୁରେଇତେ ପୁରେଇତେ ବି
ତମରି ପାଇଁ ସବୁ ଏମିତି ହଉଛି।
ହଁ, ମୋ ପାଇଁ ତ ସବୁ ନାଟ ଗୋବର୍ଦ୍ଧନ ମୁଁ ଆଉ।
ତମ ପାଇଁ ଟିଫିନ କରିବି, ତମକୁ ଖୁଆଇଦେମି, ତମକୁ ବ୍ରଶ କରେଇଦେମି, ତମକୁ ଡ୍ରେସ ପିନ୍ଧେଇଦେମି। ଛୋଟ ପିଲା ତ।
ମୁଁ କଣ ବଡ ଛୁଆ ନା ସାଲା?
ହ୍ୟାଲୋ ଗାଇସ୍, ଦେଖନ୍ତୁ, ସକାଳୁ ଉଠି କିଛି କାମ ଧନ୍ଦା ନାହିଁ, ଖାଲି ବ୍ଲଗ, ଖାଲି ବ୍ଲଗ। ମୁଁ ଏଠି କାମ କରିମି, ରୁଟି କରିମି, ଭଜା କରିମି, ତରକାରୀ କରିମି, ତାଙ୍କୁ ବ୍ରଶ କରେଇଦେମି, ତାଙ୍କୁ ଖୁଆଇଦେମି, ପୁଣି ସାବୁନ ଏମିତି ଲଗେଇଦେମି। ପୁଣି ଜାଣିଛନ୍ତି ଫ୍ରେଣ୍ଡସ୍ ମାନେ, ମୋ ସାବୁନ ନେଇକି ଲଗଉଛନ୍ତି, ଡୋଭ୍ ସାବୁନ କହୁଛନ୍ତି। ଗୋରା ହେମି।
ମୁଁ କଣ ଗୋରା ନୁହେଁ କି? ସମସ୍ତେ କହିଦେଲ କମେଣ୍ଟରେ, ମୁଁ ଗୋରା ନା କଳା?
କଳା ନୁହଁ? କଳା ନୁହଁ? ଦେଖନ୍ତୁ, ମୋ ହାତ ଦେଖନ୍ତୁ, ତାଙ୍କ ହାତ ଦେଖନ୍ତୁ, କିଏ ଗୋରା କିଏ କଳା କହିଦେବେ। କିନ୍ତୁ ମାନେ ମୁଁ ଗୋରା, ସେ କଳା, କିନ୍ତୁ ତାଙ୍କ ହୃଦୟଟା ପୁରା ଧୁବୁଲା।
ବେକାର କଥାରୁ ଆପଣ ମାନେ ଶୁଣନ୍ତୁନି, କାହିଁକି ନା ଇଏ ତ ପାଗଳ ଲୋକ, କାମ କରି କରି ଗୀତ ଗାଇ ଗାଇ ତାଙ୍କର କାମ ଚାଲିଛି।
ପାଦ ଚିପି ଚିପି ଗଲି ପାଖକୁ, ହେଲା ତୋ ସାଥିରେ ଦେଖା। ମୋ ହାତ ପାପୁଲି ଯେବେ ମୁଁ ଦେଖିଲି, ତୋ ନା ହେଇଛି ଲେଖା।
ହଉ।
କହୁନ ତାପରେ।
ହଉ, ଲେଖା ବନ୍ଦ କରିଦିଅ ସକାଳୁ ସକାଳୁ, ଆଉ ଏତେ ଗୀତ ଗାଅନି।
ମୋ ସୁନ୍ଦରୀ ଗଲା।
ସମସ୍ତଙ୍କୁ ଆମ ସହିତ ଭିଡ଼ିଓରେ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ, ତ ସେଥିପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ପୁରା ସମ୍ପୂର୍ଣ୍ଣ ଦେଖିବେ, ଦେଖିକି କମେଣ୍ଟ କରିବେ କୋଉଠି ଭୁଲ ରହିଲା, କୋଉଠି ଠିକ ରହିଲା।
ହଁ, ବହୁ ମାତ୍ରାରେ ସେୟାର କରିବା ସହିତ ଲାଇକ୍, କମେଣ୍ଟସ୍ ନିହାତି କରିବେ। ଆଉ ସବସ୍କ୍ରାଇବ୍ ତ ଆପଣମାନେ କରୁନାହାନ୍ତି। ଆଉ ତ ପୁଣି ଦେଖାହବ ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଟାଟା।